ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲ ସ୍ୱାଗତ କରୁଛି। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3B ଅଧ୍ୟାୟ 3, ଯେଉଁଟା ହେଉଛି କ'ଣ ବୀଜଗଣିତିକ ପରିପ୍ରକାଶ ଆଉ ଅଭେଦର 3Bର ସବୁଯାକ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ବୁଝିବା। ତୁମେମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚିପାରିବ। ଦେଖ, ଅନୁଶୀଳନୀ 3Bର 1 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ଦେଇଛି 5x minus 3x is equal to 5x plus, ଏଠି ପ୍ଲସ୍ ଦେଇଛି ଏ ମଝିରେ, ଏଇଟା ମାଇନସ୍ 3ଟା ଏପଟକୁ ପଳେଇ ଆସିବ, ତାହେଲେ ଏଇଟା ହେଇଛି କି କ'ଣ? ମାଇନସ୍ 3x। ବୁଝିହେଲା? ଏଠି ପ୍ଲସ୍ ରହିଲା, 5x plus ଏଇଟା ମାଇନସ୍ 3xଟା ବ୍ରାକେଟକୁ ପଳେଇ ଆସିଲା, is equal to dash plus dash whole into x। ଅର୍ଥାତ୍ କ'ଣ, ଏଥିରେ ମଧ୍ୟ ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ତେଣୁକରି ଏଇଟା ହେଇଯିବ କେତେ ନା 5 ପ୍ଲସ୍ ମାଇନସ୍ 3 ହେଇଯିବ। ଏକ୍ସ ଏଥିରୁ ଏକ୍ସ ପଳେଇଲା, ଏଥିରୁ ମଧ୍ୟ ଏକ୍ସ ପଳେଇଲା, ଏଇଠି ଏକ୍ସ ବାହାରିଲା। ତାହେଲେ ଏଠି ଉତ୍ତର କେତେ ହେବ? 5 ମାଇନସ୍ 3 ହେବ କେତେ? 5ରୁ 3 ଗଲେ କେତେ ହେବ? 2। ଉତ୍ତର ହେବ କେତେ? 2x ହେବ ଉତ୍ତର। ବୁଝିହେଉଛି? ସେହିପରି ସେକେଣ୍ଡ ଆଇରେ ଦେଇଛି କେତେ? 3x minus minus 2x is equal to 3x plus, ଏଠି ପ୍ଲସ୍ ରହିଲେ ଦେଖ, ଏଠି ମାଇନସ୍ରେ ମାଇନସ୍ ଗୁଣି ହେଇଗଲା, ତାହେଲେ ଏଠି କେତେ ହେଇଯିବ? 3x plus 2x ହେଇଯିବ। ବୁଝି ହେଉଛି? ଏଠି ପ୍ଲସ୍ ରହିଲେ ଏଠି ଦୁଇଟା ଚିହ୍ନ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ବି ମାଇନସ୍, ତେଣୁକରି ଏଇଟା ପ୍ଲସ୍ ହେଇଯିବ। 3x plus 2x is equal to ଏଠି କ'ଣ ହେବ? ଏଥିରେ ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ତେଣୁକରି ଏକ୍ସକୁ ବାହାର କରିଦିଆଯାଇଛି। ତାହେଲେ କେତେ ରହିବ? ଏଠି ରହିବ 3 ରହିବ, ପ୍ଲସ୍ ଏଠି ରହିବ କେତେ? 2। 3ରେ 2 ମିଶିଲେ କେତେ ହେବ? 5 ଆଉ ଏକ୍ସ। ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ? Minus 2x minus 3x, ତାହେଲେ is equal to minus 2x plus ଦେଇଛି, ଏଠି ପ୍ଲସ୍ ରହିଲା, ତାହେଲେ ଏଠି କେତେ ହେଇଯିବ? ମାଇନସ୍ 3x ହେଇଯିବ। Is equal to X ବାହାରି ଆସିଲା, ଏକ୍ସ ବାହାରି ଆସିଛି, ତାହେଲେ ଏଠି ରହିଲା ମାଇନସ୍ 2, ଏଠି ରହିଲା ପ୍ଲସ୍ ମାଇନସ୍ 3। ତାହେଲେ ମାଇନସ୍ 2 ମାଇନସ୍ 3 କେତେ ହେବ? ଦୁଇଟା ଯାକ ମାଇନସ୍ ଚିହ୍ନ ଅଛି, ଏଇଟା ମାଇନସ୍, ଏଇଟା ମଧ୍ୟ ମାଇନସ୍, ତେଣୁକରି ସମାନ ଚିହ୍ନ ଦୁଇଟା ଯାକ ଯେତେବେଳେ ଥିବ ସଂଖ୍ୟା ଦୁଇଟିକୁ ମିଶାଇ ଦେବ। 3 2 କେତେ ହେବ? 5 ହେବ। ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେବ। ତାହେଲେ କେଉଁ ଚିହ୍ନ ଅଛି? ମାଇନସ୍ ଅଛି, ମାଇନସ୍ 5 ଆଉ ଏକ୍ସ ତ ରହିଛି, ଏକ୍ସ ହେଲା। ବୁଝି ହେଉଛି? ସେହିପରି ଆଇଭିରେ ଦେଖ, ଆଇଭିରେ ଦେଇଛି 2 plus 3x minus 3 minus 2x। ଏଇଟା ସେମିତି କ'ଣ ହେବ ନା ମାଇନସ୍ 2ଟା ଗୁଣି ହେଇଯିବ ଉଭୟରେ। ତାହେଲେ ଏଇଟା 2 ପ୍ଲସ୍ 3x ହେଲା, ଏଠି ପ୍ଲସ୍ ଦିଆହେଲା, ଏଠି କ'ଣ ହେବ ନା ମାଇନସ୍ଟା ଏଥିରେ ପ୍ଲସ୍ରେ ଗୁଣି ହେଇକି ବ୍ରାକେଟ୍ ଫିଟା ହେଲେ ଏଠି ଗୁଣି ହେଇଯିବ, ମାଇନସ୍ଟା ପ୍ଲସ୍ 3ରେ ଗୁଣି ହେଇଗଲେ ସେଇଟା ମାଇନସ୍ 3, ତାପରକୁ ଏଇଟା ମାଇନସ୍ଟା ମାଇନସ୍ରେ ଗୁଣି ହେଲେ ପ୍ଲସ୍ ପ୍ଲସ୍ 2x ହେଇଯିବ, ମାଇନସ୍ 3 ପ୍ଲସ୍ 2x ହେଇଯିବ। ଏଠି କ'ଣ ହେଇଛି? ତାହେଲେ ଏଠି 2 ରହିଛି, ଏ ମାଇନସ୍ 3 ଏପଟକୁ ପଳେଇ ଆସିଲା, 2 ମାଇନସ୍ 3 ହେଇଗଲା, ପ୍ଲସ୍ ଏଠି 3x ଅଛି, ଏଠି ପ୍ଲସ୍ ଅଛି, ଏଠି କେତେ ରହିଛି? 2x ରହିବ। ବୁଝିଯାଉଛି? ତାହେଲେ ଏଠି 2 ମାଇନସ୍ 3 କେତେ ହେଇଯିବ? ମାଇନସ୍ 1 ହେଇଯିବ, ପ୍ଲସ୍ 3x plus 2x କେତେ ହେଇଯିବ? 3 2 5 ଏକ୍ସ ହେଇଯିବ। ବୁଝିହେଉଛି? ଭିରେ ଦେଇଛି x minus 4 minus minus 3x minus 2। ଏଠି ମଧ୍ୟ ସେମିତି ବ୍ରାକେଟ୍, ଏଇ ବ୍ରାକେଟ୍ ଭିତରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ଯେହେତୁ ବ୍ରାକେଟ୍ ବାହାରେ ଅଛି ମାଇନସ୍, ମାଇନସ୍ ଯେତେବେଳେ ମାଇନସ୍ରେ ଗୁଣି ହେବ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ରେ ଗୁଣି ହେଲେ ମାଇନସ୍ ହେଇଯିବ। ତାହେଲେ ଏଠି ଏକ୍ସ ମାଇନସ୍ 4 ଅଛି, ଆଉ ଏଠି ଯେତେବେଳେ ପ୍ଲସ୍ ହେଇଯିବ ଏ ମାଇନସ୍ ଚିହ୍ନଟା ଉଭୟ ଏ ଚିହ୍ନରେ ଗୁଣି ହେବ, ମାଇନସ୍ଟା ମଧ୍ୟ ଏ ଚିହ୍ନରେ ଗୁଣି ହେବ। ତାହେଲେ ମାଇନସ୍ ମାଇନସ୍ରେ ଗୁଣି ହେଲେ ପ୍ଲସ୍ 3x ହେଇଯିବ, ଆଉ ଏଠି ମାଇନସ୍ ଯେତେବେଳେ ଏ ପ୍ଲସ୍ରେ ଗୁଣି ହେବ, ପ୍ଲସ୍ ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍ ଆଉ 2 ହେଇଯିବ, ମାଇନସ୍ 2 ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ 3x, ଏଇ 3xଟା ଏଠିକି ପଳେଇ ଆସିଲା, ତାହେଲେ ଏଠି ଆଉ କେତେ ରହିଲା? -4 -2। ତାହେଲେ 3xରେ ଏକ୍ସ ମିଶିଲେ ଏଇଟା ହେଇଯିବ 4x ହେବ। 3x plus 1x 4x ହେଲା, ପ୍ଲସ୍ -4 -2 କେତେ ହେବ? ଦୁଇଟା ଯାକ ସମାନ ଚିହ୍ନ ଅଛି, ମାଇନସ୍ ଚିହ୍ନ ଅଛି, ସଂଖ୍ୟା ଦୁଇଟା ମିଶାଇ ଦେବା, 4 2 6 ହେଇଯିବ। ଆଉ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇଦେବା, -6 ହେଇଯିବ, 4x -6। ବୁଝି ହେଉଛି? ଗୋଟେ କଥା ମନେ ରଖିବ, ଯେତେବେଳେ ଆମେ ଚିହ୍ନରେ ଚିହ୍ନ ଗୁଣିବା, ତାହେଲେ ମାଇନସ୍ ଦେହରେ ଯଦି ମାଇନସ୍ ଗୁଣିବା ତାହେଲେ ସେଇଟା ହେଇଯିବ କ'ଣ? ପ୍ଲସ୍ ହେଇଯିବ। ସେପରି ମାଇନସ୍ରେ ଯଦି ପ୍ଲସ୍ ଗୁଣିବା ସେଇଟା ହେଇଯିବ ମାଇନସ୍ ହେଇଯିବ। ପ୍ଲସ୍ରେ ଯେତେବେଳେ ମାଇନସ୍ ଗୁଣିବା ସେଇଟା ହେଇଯିବ ମାଇନସ୍ ହେଇଯିବ। ଆଉ ପ୍ଲସ୍ ସହିତ ଯେତେବେଳେ ପ୍ଲସ୍ ଗୁଣିବା ସେଇଟା ହେଇଯିବ ପ୍ଲସ୍ ହେଇଯିବ। ଏତିକି ଜିନିଷ ମନେ ରଖିବ, ଆଗକୁ ତୁମର 2 ନମ୍ବର 3 ନମ୍ବରରେ କାମରେ ଆସିବ। ଦେଖ 2 ନମ୍ବର ଦେଇଛି କ'ଣ? ବିୟୋଗ କର ଦେଇଛି, ଆଇରେ ଦେଇଛି 12xରୁ 9x ବିୟୋଗ କରିବା ବା 12xରୁ 9x ବିୟୋଗ କରିବା। ତାହେଲେ ଲେଖିଦେବା 12x minus 9x ଲେଖିଦେଲ। ଆମେ ଜାଣିଛନ୍ତି କ'ଣ, ତୁମେ ଏପରି ବି ବିନା ଏକ୍ସ କମନ୍ ନେଇକି ବି କରିଦେଇପାରିବ। ତାହେଲେ ଏକ୍ସ ଯଦି କାଢ଼ିଦେବା ତାହେଲେ ଏଇଟା ହେଇଯିବ କେତେ? 12 minus 9 into x is equal to କେତେ ହେଇଯିବ? 12ରୁ 9 ଫେଡ଼ିଲେ କେତେ ହେବ? 3x ହେଇଯିବ ଉତ୍ତର। ବୁଝି ହେଉଛି? ତୁମେ ଏପରି ବି କରିଦେଇପାରିବ। 12ଟା ଏକ୍ସରୁ 9ଟା ଏକ୍ସ ପଳେଇଲା, ଆଉ କେତେଟା ଏକ୍ସ ରହିଲା ନା 3ଟା ଏକ୍ସ ରହିଲା। ଏମିତି ବି କରିଦେଇପାରିବ, ଏପରି ବି କରିଦେଇପାରିବ। ଏକ୍ସ କାଢ଼ି ଆଣିବ ପ୍ରଥମେ, ତାହେଲେ 12 ମାଇନସ୍ 9 କରିକି ଏକ୍ସ ଲେଖିବ, ତାହେଲେ 12ରୁ 9 ଗଲେ 3 ଏକ୍ସ, ଏପରି ମଧ୍ୟ କରିଦେଇପାରିବ। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ? 5xରୁ ମାଇନସ୍ 3x ବିୟୋଗ କରିବ। କେବଳ 3x ହେଇଥିଲେ ଆମେ ଲେଖିଥାନ୍ତେ କ'ଣ? 5x minus 3x। କିନ୍ତୁ ଏଠି ଦେଇଛି କ'ଣ? 5xରୁ ମାଇନସ୍ 3x ବିୟୋଗ କରିବ, ତାହେଲେ ଏଇଟା ହେବ କ'ଣ? 5x minus minus 3x। 5xରୁ minus 3x ବିୟୋଗ କଲେ ତାହେଲେ ଏଇଟା ହେଇଯିବ କେତେ ନା ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ୍ ପରେ ମାଇନସ୍ ଅଛି। ମୁଁ କହିଥିଲି ବ୍ରାକେଟ୍ ରହିଲା ମାନେ ଗୁଣନ, ତାହେଲେ ଚିହ୍ନରେ ମାଇନସ୍ରେ ମାଇନସ୍ ଗୁଣିଲେ ଏଇଟା ହେଇଯିବ କ'ଣ? ପ୍ଲସ୍ ହେଇଯିବ। ତାହେଲେ ହେଇଯିବ କେତେ? 5x plus 3x ହେଇଯିବ। କାହିଁକିନା ଏଠି ମାଇନସ୍ ଅଛି ବ୍ରାକେଟ୍ ପୂର୍ବରୁ, ବ୍ରାକେଟ୍ ପରେ ବି ଚିହ୍ନ ଅଛି ମାଇନସ୍, ମାଇନସ୍ରେ ବ୍ରାକେଟ୍ ଫିଟେଇଲେ ମାଇନସ୍ରେ ମାଇନସ୍ଟି ଗୁଣି ହେଇଯିବ, ଏ ଚିହ୍ନରେ ଏ ଚିହ୍ନ ଗୁଣି ହେଇଯିବ, ତେଣୁକରି ପ୍ଲସ୍ ହେଇଯିବ। ତାହେଲେ 5x plus 3x କେତେ ହେବ? 5ଟା ଏକ୍ସରେ 3ଟା ଏକ୍ସ ମିଶିଲେ କେତେ ହେବ? 5 3 8ଟା ଏକ୍ସ ବା 8x ହେଇଯିବ। ବୁଝି ହେଉଛି? ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ? ମାଇନସ୍ 2xରୁ 3x ବିୟୋଗ କରିବା ପାଇଁ, ତାହେଲେ ଲେଖିଦେବା ମାଇନସ୍ 2x minus 3x, ବିୟୋଗ ରୁ ମାନେ ବିୟୋଗ କଲେ ମାଇନସ୍, କେତେ ବିୟୋଗ କରିବା? 3x ବିୟୋଗ କରିବା। ତାହେଲେ ମାଇନସ୍ 2x minus 3x। ଏଠି ଦେଖ, ଏଠି ତୁମେ କ'ଣ କରିବ? ଆଇଦର ଏମିତି ବ୍ରାକେଟ୍ ନେଇକିରି ଏକ୍ସ କାଟି ଦେଇକିରି ଏଠି ମାଇନସ୍ 2 ମାଇନସ୍ 3 କରିଦେବ, ହୋଲ୍ ଇଣ୍ଟୁ ଏକ୍ସ କରିଦେବ। ତାହେଲେ ଦୁଇଟା ଯାକ ଦେଖ, ଏଠି କ'ଣ ହେଲା? ଚିହ୍ନ ଦୁଇଟା ଯାକ ମାଇନସ୍ 2 ରହିଲା, ମାଇନସ୍ 3 ରହିଲା, ଅର୍ଥାତ୍ କ'ଣ ଚିହ୍ନ ଦୁଇଟା ସମାନ ରହିଲା। ଏଠି କ'ଣ ହେବ? ଯେତେବେଳେ ଚିହ୍ନ ସମାନ ରହିବ ଦୁଇଟି ସଂଖ୍ୟା ମିଶାଇ ଦେବ, 3ରେ 2 ମିଶାଇ ଦେବ, 3ରେ 2 ମିଶାଇଲେ କେତେ ହେବ? 5 ହେବ। ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଖିଦେବ, ମାଇନସ୍ 5 ଆଉ ଏଇଟା ଏକ୍ସ ରହିଲା। ବୁଝି ହେଉଛି? ଯେତେବେଳେ ସମାନ ଚିହ୍ନ ଥିବ ସଂଖ୍ୟା ଦୁଇଟି କ'ଣ ହେବ? ଯାହା ଅଛି ମିଶାଇ ଦେବ, ଦୁଇଟି ଯାକ ସଂଖ୍ୟା 3ରେ 2 ମିଶାଇବା 5 ହେବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ମିଶାଇବ ଦେବ। ତାହେଲେ ମାଇନସ୍ 5 ହେଲା, ଏଠି ଏକ୍ସ ଅଛି ମାଇନସ୍ 5x ହେଲା। ଏଠି ଦେଖ ଆଇଭିରେ ଦେଖ, ଆଇଭିରେ ଦେଇଛି ମାଇନସ୍ 4xରୁ ମାଇନସ୍ 6x ବିୟୋଗ କରିବା, ତାହେଲେ ହେବ କେତେ? ମାଇନସ୍ 4x minus minus 6x ହେବ, is equal to ହେବ କେତେ? ଏବେ ବ୍ରାକେଟ୍ ଫିଟେଇବା, ଏଠି କ'ଣ କରିବା? ଚିହ୍ନରେ ଚିହ୍ନ ଗୁଣିବା, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ତାହେଲେ ହେବ କେତେ? ମାଇନସ୍ 4x plus 6x। ଏଠି କ'ଣ ହେଲା ଦେଖ, ଏଠି କ'ଣ ହେଇଥିଲା? ଦୁଇଟା ଯାକ ମାଇନସ୍ ଚିହ୍ନ ଥିଲା। ଏଠି ଦେଖ, ଏଠି ଦୁଇଟା କ'ଣ ଅଛି? ଗୋଟେ ଅଛି ମାଇନସ୍ ଚିହ୍ନ, ଗୋଟେ ଅଛି ପ୍ଲସ୍ ଚିହ୍ନ। ଏଠି ଆମେ କ'ଣ କରିଦେଇପାରିବା? ତାହେଲେ ଯଦି ଏକ୍ସ କାଢ଼ି ଆଣିବା, ତାହେଲେ ଏଇଟା ଏକ୍ସ ଲେଖିଦେଲେ, ଏଥିରେ ଏକ୍ସ ଅଛି, ଏଥିରେ ମଧ୍ୟ ଏକ୍ସ ଅଛି, ଏକ୍ସ କାଢ଼ି ଆଣିଲେ ଏଠି ରହିଲା କେତେ? ମାଇନସ୍ 4, ଏଠି କେତେ ରହିଲା? ପ୍ଲସ୍ 6 ରହିଲା। ଆକୁ କ'ଣ କରିବା ଦେଖ, ବହୁତ ପିଲା ଏଇ କ୍ଷେତ୍ରରେ ଭୁଲ କରିଦିଅନ୍ତି, କନଫ୍ୟୁଜ୍ ହୁଅନ୍ତି ଯେ କ'ଣ ହେବ। ମନେ ରଖିବ, ଏଠି ଦେଖିବ ଏଠି କ'ଣ ଅଛି? ମାଇନସ୍ ଚିହ୍ନ ଅଛି, ଏଠି ଅଛି ପ୍ଲସ୍ ଚିହ୍ନ ଅଛି। ମାଇନସ୍ 4 ଅଛି, ପ୍ଲସ୍ 6 ଅଛି। ତାହେଲେ ଦୁଇଟାଙ୍କ ଅଲଗା ଅଲଗା ଚିହ୍ନ ନା ସମାନ ଚିହ୍ନ? ଅଲଗା ଅଲଗା ଚିହ୍ନ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ଯେତେବେଳେ ଅଲଗା ଅଲଗା ଚିହ୍ନ ଥିବ ସେତେବେଳେ ତୁମେ କ'ଣ କରିବ? ବଡ଼ରୁ ସାନ ଫେଡ଼ିଦେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବ। ଏଠି ବଡ଼ ସଂଖ୍ୟା ଅଛି 6, 6ରୁ 4 ଫେଡ଼ିବା କେତେ ହେବ? 2 ହେବ। ଆଉ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବ, ତାହେଲେ ଏଇଟା ପ୍ଲସ୍ 2 ହେବ, ପ୍ଲସ୍ 2x। ଯେହେତୁ ପ୍ଲସ୍ର କିଛି ବାମ ପଟରେ ଲେଖିବା ଆବଶ୍ୟକ ନାହିଁ, ତେଣୁକରି ନ ଲେଖିଲେ ଚଳିବ। ଉତ୍ତର ହେବ କେତେ? 2x ହେବ। ବୁଝି ହେଉଛି? ଏଇଟା ଭିରେ ଦେଖ, ଭିରେ ଦେଇଛି ଏକ୍ସ ପ୍ଲସ୍ 2ରୁ 3x plus 2 ବିୟୋଗ କରିବା। ତାହେଲେ ଲେଖିଦେବା ଏକ୍ସ ପ୍ଲସ୍ 2 ମାଇନସ୍ କେତେ? 3x plus 2। ବିୟୋଗ କଲେ, ବିୟୋଗ କରିବା ଯେତେବେଳେ ଦୁଇଟି ପଦ ଥିବ, ଦୁଇରୁ ଅଧିକ ପଦ ଥିବ, ତାକୁ ବ୍ରାକେଟ୍ ଦେଇଦେବା। କାହିଁକି ବ୍ରାକେଟ୍ ଦେବା ନା ଚିହ୍ନ କ'ଣ ହେବ? ବ୍ରାକେଟ୍ ଫିଟିଲେ ଚିହ୍ନ ଏ ପଦରେ ଗୁଣି ହେବ, ଏଇ ଚିହ୍ନଟି ପୁଣି ଏ ପଦରେ ମଧ୍ୟ ଗୁଣି ହେବ। ତାହେଲେ ଦେଖ, ଏଇଟା ତ ଏକ୍ସ ପ୍ଲସ୍ 2 ଅଛି, ଯାହା ଅଛି ସେୟା ରହିଲା। ଏଇଠି ଯେହେତୁ ତା ପୂର୍ବରୁ ମାଇନସ୍ ଅଛି, ମାଇନସ୍ଟି ପ୍ଲସ୍ରେ ଗୁଣି ହେବ, ମାଇନସ୍ଟି ପ୍ଲସ୍ 3xରେ ଗୁଣି ହେଲେ କେତେ ହେବ? ମାଇନସ୍ 3x ହେଇଯିବ। ସେହିପରି ମାଇନସ୍ ପ୍ଲସ୍ 2ରେ ଗୁଣି ହେଲେ କେତେ ହେବ? ମାଇନସ୍ 2 ହେଇଯିବ। ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ରେ ଏଠି କିଛି 3x ପୂର୍ବରୁ କିଛି ନାହିଁ ମାନେ ଏଇଟା ପ୍ଲସ୍ ଅଛି, ତେଣୁକରି ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ 3x ହେଲା, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ 2 ହେଇଗଲା। ବୁଝି ହେଉଛି? ଏବେ ଆର ଉତ୍ତର କେତେ ହେବ? ଏକ୍ସ ପାଖକୁ ମାଇନସ୍ 3x ନେଇ ଆସିବା, ଏକ୍ସ ମାଇନସ୍ 3x, ତାପରକୁ ପ୍ଲସ୍ 2 ପାଖକୁ ଆମେ ମାଇନସ୍ 2 ନେଇ ଆସିବା। ପ୍ଲସ୍ 2 ଆଉ ମାଇନସ୍ 2 0 ହେଇଯିବ। ଏବେ ଏକ୍ସ ମାଇନସ୍ 3x, ଏଠି ପ୍ଲସ୍ ଏକ୍ସ ଅଛି, ଖାଲି ଏକ୍ସ ମାନେ 1x ଅଛି ବି କହିଦେଇପାରିବା। ଏଠି ଯଦି ଆମେ ଏକ୍ସକୁ କାଢ଼ି, ଏଥିରେ ଏକ୍ସ ଅଛି, ଏଥିରେ ମଧ୍ୟ ଏକ୍ସ ଅଛି, ଏକ୍ସଟା କାଢ଼ି ଆଣିଲେ ତାହେଲେ ଏଇଟା କେତେ ହେଇଯିବ? 1 ମାଇନସ୍ 3 ହେଇଯିବ ନା ନାହିଁ? ଖାଲି ଏକ୍ସ ଥିଲା, 1x ଆମେ ଧରିଲେ, ଏଠି ଏକ୍ସଟାକୁ କାଢ଼ି ଆଣିଲେ ଏଠି ରହିଲା 1 ରହିଲା, ମାଇନସ୍ ଏଠି 3x ଥିଲା, ଏକ୍ସଟା କାଢ଼ି ଆଣିଲେ ଏଠି ରହିଲା କେତେ? 3 ରହିଲା, 1 ମାଇନସ୍ 3। ତାହେଲେ ଏଇଟା କ'ଣ ହେବ ଦେଖ, ଏଇଟା ପ୍ଲସ୍ 1 ମାନେ ଖାଲି ପ୍ଲସ୍ 1, ଦୁଇଟାଙ୍କ ଚିହ୍ନ ଅଲଗା ଅଲଗା ନା ସମାନ ଅଛି? ପ୍ଲସ୍ 1 ଅଛି, ମାଇନସ୍ 3 ଅଛି, ଅଲଗା ଅଲଗା ଚିହ୍ନ ଅଛି। ଚିହ୍ନ ଯେତେବେଳେ ଅଲଗା ଅଲଗା ରହିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ବଡ଼ରୁ ସାନ ଫେଡ଼ିବ। 3ରୁ 1 ଫେଡ଼ିଲେ କେତେ ହେବ? 2 ହେବ। ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିବ। ବଡ଼ ପାଖରେ କ'ଣ ଅଛି? ମାଇନସ୍, ତାହେଲେ ମାଇନସ୍ 2x ହେବ ଉତ୍ତର। ବୁଝି ହେଉଛି? ଏଇ ପ୍ରକାର ଏଗୁଡ଼ାକ ନ କଲେ ତୁମେ ପ୍ଲସ୍ ବସିବ କି ମାଇନସ୍ ବସିବ ଭୁଲ ହେଇଯିବ, ତେଣୁକରି ଲକ୍ଷ୍ୟ ଦେବ। ଏବେ ଭିଆଇ ଦେଖିବା। ଭିଆଇରେ ଦେଇଛି କ'ଣ? 3ରୁ x square plus x plus 1 ବିୟୋଗ କରିବା ପାଇଁ କହିଛି। ତାହେଲେ ଆମେ ଲେଖିଦେବା 3ରୁ ମାନେ ମାଇନସ୍, କ'ଣ minus? X square plus x plus 1। ଯେତେବେଳେ ଅଧିକା ପଦ ଥିବ ବ୍ରାକେଟ୍ ଦେଇକି ଲେଖିବା, ମାଇନସ୍ ଯେହେତୁ ଅଛି, ପ୍ଲସ୍ ଦେଇ ଦେଇଥିଲେ ବ୍ରାକେଟ୍ ନଦେଲେ ବି ଚଳିବ, କିନ୍ତୁ ଯେହେତୁ ମାଇନସ୍ ହେବାର ଅଛି ବା ବିୟୋଗ ହେବାର ଅଛି ତେଣୁକରି ବ୍ରାକେଟ୍ ଦେଇଦେବା। କାହିଁକି ବ୍ରାକେଟ୍ ଦେବା? ବ୍ରାକେଟ୍ ଫିଟିବ ଯେତେବେଳେ ଏସବୁ ଚିହ୍ନ ଯାହା ଥିବ ସବୁ ବଦଳିଯିବ ବା ଉଲ୍ଟିଯିବ। ତାହେଲେ 3 ଅଛି, 3, ଏଠି ଦେଖ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି ମାନେ ଏଇଟା ହେଇଯିବ minus x square. Plus x ଅଛି, ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି ମାନେ ଏଇଟା ହେଇଯିବ ମାଇନସ୍ ଏକ୍ସ। ତାପରେ ପ୍ଲସ୍ 1 ଅଛି, ଏଠି ମାଇନସ୍ ଅଛି ମାନେ କେତେ ହେବ? ମାଇନସ୍ 1। ପ୍ଲସ୍ ଏକ୍ସ ସ୍କୋୟାରଟା ମାଇନସ୍ ଏକ୍ସ ସ୍କୋୟାର ହେଲା, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଲା, ପ୍ଲସ୍ 1ଟା ମାଇନସ୍ 1 ହେଲା। ଏବେ ଆମେ ଏକ୍ସର ଘାତ ଅନୁସାରେ ଲେଖିଲେ ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଏକ୍ସ, ତାପରୁ କେତେ? ପ୍ଲସ୍ 3 ମାଇନସ୍ 1 ହେବ। ସଜାଡ଼ିକି ଜଷ୍ଟ ଲେଖିଦେଲେ, ଆଗେ ମାଇନସ୍ ଏକ୍ସ ସ୍କୋୟାର ଲେଖିଲେ, ତାପରେ ମାଇନସ୍ ଏକ୍ସ ଲେଖିଲେ, ତାପରକୁ ପ୍ଲସ୍ 3 ମାଇନସ୍ 1 ଲେଖିଦେଲେ। ଏଠି ତ ଆଉ କିଛି ହେବନି, ପଦ ଆଉ କିଛି ନାହିଁ, ସମପଦ ନାହିଁ। ଏଠି 3ରୁ 1 ଫେଡ଼ା ହେଇଯିବ। 3ରୁ 1 ଫେଡ଼ିଲେ କେତେ ହେବ? 2 ହେବ। ତାହେଲେ ଆର ଉତ୍ତର ହେବ କେତେ? Minus x square minus x plus 2 ହେବ ଉତ୍ତର। ବୁଝି ହେଉଛି? ଏଠି ସମାନ ଚିହ୍ନ ଦିଆହେଉଥିବ ସବୁ। ଭି ଡବଲ୍ I ଦେଖ, ଭି ଡବଲ୍ ଆଇରେ ଦେଇଛି କ'ଣ? 2 x square minus 2 x minus 2ରୁ x square plus 2 x plus 4 ବିୟୋଗ କରିବା ପାଇଁ କହିଛି। ତାହେଲେ ଆମେ ଲେଖିଦେବା ପ୍ରଥମେ 2 x square minus 2 x minus 2, ତାପରେ ରୁ କହିଛି ମାନେ ମାଇନସ୍ କେତେ? X square Plus 2x plus 4। ଏବେ ଆମେ ବ୍ରାକେଟ୍ ଫିଟେଇବା। ଏଇ ବ୍ରାକେଟ୍ର ପୂର୍ବରୁ ତ କିଛି ନାହିଁ, ତେଣୁକରି ଏଇଟା ଯାହା ଅଛି ସେୟା ଲେଖିବା। 2x square minus 2x minus 2 ଲେଖିଲେ। ଏଠି ବ୍ରାକେଟ୍ ପୂର୍ବରୁ ଯେହେତୁ ମାଇନସ୍ ଅଛି, ସବୁଯାକ ଚିହ୍ନ ଉଲଟିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାହେଲେ ଏଇଟା ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏଇଟା କେତେ ହେଇଯିବ? Minus x square. Plus 2x ଅଛି, କେତେ ହେଇଯିବ? ମାଇନସ୍ 2x। ସେହିପରି ପ୍ଲସ୍ 4 ଅଛି, ଏଇଟା ହେଇଯିବ କେତେ? ମାଇନସ୍ 4 ହେଇଯିବ। ଏବେ ଆମେ କ'ଣ କରିବା? ସଜାଡ଼ିକି ଲେଖିଦେବା। ତାହେଲେ 2x square ପାଖକୁ ମାଇନସ୍ ଏକ୍ସ ସ୍କୋୟାର ଲେଖିଦେବା, ସମପଦ ହେବ। ମାଇନସ୍ 2x ପାଖକୁ ମାଇନସ୍ 2x ଲେଖିଦେବା, ତାପରେ ମାଇନସ୍ 2 ପାଖକୁ ମାଇନସ୍ 4 ଲେଖିଦେବା। ଏଠି ଦେଖ, ଏଇ ଦୁଇଟା ସମପଦ ଅଛି, କ'ଣ ହେବ ଦେଖ। ଏଠି ପ୍ଲସ୍ 2x square ଅଛି, ମାଇନସ୍ ଏକ୍ସ ସ୍କୋୟାର ଅଛି, ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି। ଅର୍ଥାତ୍ ଦୁଇଟା ଏକ୍ସ ସ୍କୋୟାରରୁ ଗୋଟାଏ ଏକ୍ସ ସ୍କୋୟାର ଫେଡ଼ିଦେବା। ଦୁଇଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଫେଡ଼ିଦେଲେ ଆଉ ଗୋଟାଏ ଏକ୍ସ ସ୍କୋୟାର ରହିବ। ବଡ଼ ପାଖରେ ପ୍ଲସ୍ ଅଛି, ପ୍ଲସ୍ ରହିବ। ସେପରି ଏଠି ଦେଖ, ଏଠି ଦୁଇଟା ଯାକ ସମାନ ଚିହ୍ନ ଅଛି, ମାଇନସ୍, ଏଠି ମାଇନସ୍ 2x ଅଛି, ମାଇନସ୍ 2x ଅଛି। ଦୁଇଟା ଯାକ ଯେହେତୁ ସମାନ ଚିହ୍ନ ଅଛି, ତେଣୁକରି ସଂଖ୍ୟା ଦୁଇଟି ମିଶାଇ ଦେବା। 2x ରେ 2x ମିଶାଇଲେ କେତେ ହେବ? 4x ହେବ। ଆଉ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସାଇବା, ମାଇନସ୍ 4x। ଏଠି ସେମିତି ଦୁଇଟା ଯାକ ସମାନ ଚିହ୍ନ ଅଛି, ମାଇନସ୍ 2 ମାଇନସ୍ 4 ଅଛି, ସମାନ ଚିହ୍ନ ଅଛି, ସଂଖ୍ୟା ଦୁଇଟି ମିଶାଇ ଦେବା। 4 2 ମିଶାଇଲେ 6 ହେବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବା, ମାଇନସ୍ 6। ତାହେଲେ ଉତ୍ତର ହେବ କେତେ? X square minus 4x ଆଉ ମାଇନସ୍ 6 ହେବ ଉତ୍ତର। ଏବେ ଆମେ 3 ନମ୍ବର କରିବା। 3 ନମ୍ବର ଦେଇଛି କ'ଣ? ବିୟୋଗ ଫଳ ନିର୍ଣ୍ଣୟ କର। ଆଇରେ ଦେଇଛି 2x square plus 2x ରୁ 2x square ବିୟୋଗ କରିବା ପାଇଁ କହିଛି। ତାହେଲେ ଆମେ ଲେଖିଦେବା 2x square plus 2x ରୁ ମାନେ ମାଇନସ୍ କେତେ କରିବା? 2x square. ଯେହେତୁ ଗୋଟାଏ ପଦ ଅଛି, ବ୍ରାକେଟ୍ ଦେବା ଆବଶ୍ୟକ ନାହିଁ। ତାହେଲେ ଏଠି ହେଇଯିବ କେତେ? ମନେ ରଖିବ, ଏଠି ପ୍ଲସ୍ 2x square ଅଛି, ଏଠି ମାଇନସ୍ 2x square ଅଛି, କଟିଯିବ। ତାହେଲେ ଉତ୍ତର ହେବ କେତେ? ଓନ୍ଲି 2x ହେବ ଉତ୍ତର। ସେହିପରି ସେକେଣ୍ଡ ଦେଇଛି କ'ଣ? 5x square plus 3x ରୁ x square plus 3x। ଏଠି ଦୁଇଟି ପଦ ଅଛି, ତେଣୁକରି ଏଠି ବ୍ରାକେଟ୍ ଦେବା। 5x square plus 3x, ଏଠି ରୁ କହିଛି ମାନେ ଏଇଟା ବ୍ରାକେଟ୍ ଦେଇଦେଲେ ଚଳିବ, ନଦେଲେ ଚଳିବ, ଦେଇଦେବା। ରୁ କହିଛି ମାନେ ମାଇନସ୍ କେତେ? X square plus 3x ଅଛି। X square plus 3x ଲେଖିଲେ, ଏଠି ବିୟୋଗ ଦେଇଛି, ରୁ ଦେଇଛି ମାନେ ବିୟୋଗ ଫଳ ଲେଖିଲେ। ଏବେ ବ୍ରାକେଟ୍ ଫିଟେଇଲେ କେତେ ହେଇଯିବ? 5x square plus 3x, ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ତା ପୂର୍ବରୁ ମାଇନସ୍ ଅଛି, ତେଣୁକରି ଏଠି ହେଇଯିବ minus x square, plus 3x ଅଛି, ଏଠି ମାଇନସ୍ ବ୍ରାକେଟ୍ ପୂର୍ବରୁ, ତାହେଲେ ମାଇନସ୍ 3x ହେଇଯିବ। ଦେଖ, ଏଠି ପ୍ଲସ୍ 3x ଆଉ ମାଇନସ୍ 3x କଟିଯିବ, ଉତ୍ତର ହେବ କେତେ? 5x square minus x, sorry, ଦୁଇଟା ଯାକ ଏଠି ଦୁଇଟା ସମପଦ ଅଛି, 5x square, 5x square ଆଉ ମାଇନସ୍ ଏକ୍ସ ସ୍କୋୟାର ଅଛି, ଦୁଇଟା ଯାକ ସମାନ ପଦ ଅଛି। ତାହେଲେ 5x ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ପଳେଇଲେ ଆଉ କେତେ ରହିବ ଉତ୍ତର? 4x square ହେବ ଉତ୍ତର। ସେହିପରି ଥାର୍ଡ଼ ଆଇରେ ଦେଖ, ଥାର୍ଡ଼ ଆଇରେ ଦେଇଛି କ'ଣ? 2x square minus 2x ରୁ x square plus 2x ବିୟୋଗ କରିବା। ତାହେଲେ ଲେଖିଦେବା 2x square minus 2x ରୁ ହେଉଛି ବିୟୋଗ କଲେ କେତେ? X square plus 2x ବିୟୋଗ କଲେ। ଏବେ ବ୍ରାକେଟ୍ ଫିଟେଇବା, କେତେ ହେଇଯିବ? 2x square minus 2x, ଏଟା ଯେଉଁ ମାଇନସ୍ ଅଛି, ଏଠି ପ୍ଲସ୍ ଏକ୍ସ ସ୍କୋୟାରରେ ମାଇନସ୍ଟା ଗୁଣିଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ସେହିପରି ପ୍ଲସ୍ 2x ରେ ମାଇନସ୍ ଗୁଣିଲେ କେତେ ହେଇଯିବ? ମାଇନସ୍ 2x, ଆଉ ବ୍ରାକେଟ୍ ଫିଟିଯିବ। ତେଣୁକରି ଏବେ ମାଇନସ୍ 2x, ଏ 2x square ପାଖକୁ ନେଇ ଆସିବା କେତେ? ମାଇନସ୍ ଏକ୍ସ ସ୍କୋୟାର, ଆଉ ମାଇନସ୍ 2x ପାଖରେ ମାଇନସ୍ 2x ରଖିବା। ଏଠି 2x square minus x square, 1x square, ଅର୍ଥାତ୍ ଦୁଇଟା ଏକ୍ସ ସ୍କୋୟାର ଥିଲା, ଗୋଟେ ଏକ୍ସ ସ୍କୋୟାର ପଳେଇଲା, ଏ ଦୁଇଟା ସମାନ ପଦ ଅଛି, ତେଣୁକରି 2x square minus x square କେତେ ହେଇଯିବ? ଗୋଟେ ଏକ୍ସ ସ୍କୋୟାର ପଳେଇଲେ ଆଉ କେତେ ରହିବ? ଗୋଟାଏ ଏକ୍ସ ସ୍କୋୟାର ରହିବ। ଏପଟରେ ଦୁଇଟା ଯାକ ମାଇନସ୍ 2x ଅଛି, ପୁଣି ମାଇନସ୍ 2x ଅଛି, ଦୁଇଟା ଯାକ ସମାନ ଚିହ୍ନ ଅଛି, ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ସମାନ ଚିହ୍ନ ଥିଲେ ସଂଖ୍ୟା ଦୁଇଟି ମିଶାଇ ଦେବା, ଅର୍ଥାତ୍ 2x ରେ 2x ମିଶାଇ ଦେବା, କେତେ ହେବ? 4x ହେବ। ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇବା, ଚିହ୍ନ ଅଛି ମାଇନସ୍, ତାହେଲେ ଉତ୍ତର ହେବ କେତେ? X square minus 4x ହେବ ଉତ୍ତର।
ଏଇ ଚିହ୍ନ କଲାବେଳେ ସବୁବେଳେ ଟିକେ ଧ୍ୟାନ ଦେଉଥିବ। ଆଇଭିଟି ଦେଖ, ଆଇଭିରେ ଯାହା ଦେଇଛି ଆମେ ମାଇନସ୍ ଚିହ୍ନ ଦେବା, 3x square plus 3x plus 2, ଆଉ ମାଇନସ୍ ଚିହ୍ନ ଦେଲେ ଏଠି ହେଇଯିବ କେତେ? X square plus 3x minus 2, ଯାହା ଅଛି ଲେଖିଲେ। ଏବେ ଆମେ ବ୍ରାକେଟ୍ ଫିଟେଇବା। ତା ପୂର୍ବରୁ ଯାହା ଅଛି ଲେଖିଦେବା, 3x square plus 3x plus 2। ଏଠି ବ୍ରାକେଟ୍ ଫିଟେଇଲେ ତା ପୂର୍ବରୁ ଯେହେତୁ ମାଇନସ୍ ଅଛି, ଚିହ୍ନ ସବୁ ଓଲଟିଯିବ। ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ହେଇଯିବ minus x square, plus 3x ଅଛି, ହେଇଯିବ ମାଇନସ୍ 3x, ଆଉ ମାଇନସ୍ 2 ଅଛି, ହେଇଯିବ କେତେ? ପ୍ଲସ୍ 2 ହେଇଯିବ। ତାହେଲେ ମନେ ରଖ, ଏଠି ଦେଖ, 3x square ପାଖକୁ ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିବା, ସମପଦ 3x square minus x square plus 3x ପାଖକୁ ମାଇନସ୍ 3x ନେଇ ଆସିବା, ଆଉ ପ୍ଲସ୍ 2 ପାଖକୁ ପ୍ଲସ୍ 2 ମଧ୍ୟ, ପ୍ଲସ୍ 2 ପ୍ଲସ୍ 2, ଏଠି ପ୍ଲସ୍ 2, ଏଠି ପ୍ଲସ୍ 2 ଅଛି, ସଜାଡ଼ିକି ଲେଖିଦେଲେ। ଏବେ ଏଇଟା ହେବ କ'ଣ? 3x ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଫେଡ଼ି ହେଇଗଲା, ତାହେଲେ ଉତ୍ତର ହେଇଯିବ 2x square ଏଇଟା ହେଇଯିବ। ତାପରେ ଏଠି plus 3x minus 3x କଟିଗଲା। ଏ ଦୁଇଟା ଦେଖ, ପ୍ଲସ୍ 2 ପ୍ଲସ୍ 2, ଦୁଇଟା ଯାକ ପ୍ଲସ୍ ଅଛି, ତେଣୁକରି ସଂଖ୍ୟା ଦୁଇଟି ମିଶିଲା, ଦୁଇରେ ଦୁଇ ମିଶିଲା ଚାରି, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଲ, ଏଇଟା ହେଇଯିବ 2x square plus 4 ହେଲା ଆର ଉତ୍ତର। ସେହିପରି ଭିରେ ଦେଖ, ଭିରେ ଯାହା ଅଛି ଲେଖିଦେବା, 2x square minus 5x minus 1, ଏଠି ରୁ ଦେଇଛି, ମାଇନସ୍ ଲେଖିଲେ, ଆଉ ପଦ ତିନୋଟି ପଦ ଅଛି, ତେଣୁକରି ବ୍ରାକେଟ୍ ଦେଲେ, x square plus 5x minus 1, ଯାହା ଅଛି ସେଇଆ ଏଠି ଲେଖିଲେ ବ୍ରାକେଟ୍ରେ। ଏବେ ବ୍ରାକେଟ୍ ଫିଟେଇଲେ ଚିହ୍ନ ସବୁ ବଦଳିବ, 2x square minus 5x minus 1, ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଯେହେତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ଏ ସବୁ ଯାକ ଚିହ୍ନ ବଦଳିଯିବ। ଏଇଟା ହେଇଯିବ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ 5x ଅଛି, ମାଇନସ୍ 5x ହେବ, ଆଉ ମାଇନସ୍ 1 ଅଛି, ଏଠି ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ 1 ହେଇଯିବ। ସମାନ ସବୁଥିରେ ଦେଉଥିବା। ତାହେଲେ ଏଠି 2x square ପାଖକୁ ଏଠି ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିବା, ମାଇନସ୍ 5x ପାଖକୁ ମାଇନସ୍ 5x ଆଣିବା, ଆଉ ମାଇନସ୍ 1 ପାଖକୁ ପ୍ଲସ୍ 1 ଆଣିବା। ଏଠି ମାଇନସ୍ 1 ପ୍ଲସ୍ 1 ତ କଟିଯିବ। ତାହେଲେ ଏଇଟା ହେଇଯିବ କେତେ? ଦୁଇଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ପଳେଇଲେ 2x square minus x square ହେଇଗଲେ ଏଇଟା ହେଇଯିବ କେତେ? X square. ସେହିପରି ଏ ଦୁଇଟା ହେଉଛି minus 5x minus 5x, ଚିହ୍ନ ସମାନ ଅଛି, ମାଇନସ୍ ଅଛି ଦୁଇଟାଙ୍କ ଚିହ୍ନ, ତେଣୁକରି ପାଞ୍ଚଟା ଏକ୍ସରେ ପାଞ୍ଚଟା ଏକ୍ସ ମିଶିଲେ କେତେ ହେବ? 10ଟା ଏକ୍ସ, ଆଉ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିବା। ତାହେଲେ ଉତ୍ତର ହେବ କେତେ? X square minus 10x। ଭିଆଇରେ ଦେଇଛି 4 plus 3x plus 2x square plus x cube ରୁ x cube plus 2x square minus 3x minus 4 ବିୟୋଗ କରିବା। ତାହେଲେ ଏଠି ଲେଖିବା 4 plus 3x plus 2x square plus x cube ରୁ ମାନେ ମାଇନସ୍ ଦେବା ଆଉ ବ୍ରାକେଟ୍ ଦେବା, x cube plus 2x square minus 3x minus 4, ଯାହା ଅଛି ତା ବ୍ରାକେଟ୍ ଭିତରେ ରଖିଦେଲେ। ଏବେ ଆମେ ବ୍ରାକେଟ୍ ଫିଟେଇବା। ଏଠି ଯାହା ଅଛି ସେୟା ଲେଖିଦେବା, 4 plus 3x plus 2x square plus x cube। କିନ୍ତୁ ଏଠି ଯେହେତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ଏ ଚିହ୍ନ ଗୁଡ଼ିକ ସବୁ ବଦଳିଯିବ, ପ୍ଲସ୍ ମାଇନସ୍ ହେଇଯିବ ଆଉ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ ଏକ୍ସ କ୍ୟୁ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ 2x square ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ 3x ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ 4 ହେଇଯିବ। ବୁଝିହେଉଛି? ଏବେ ଆମେ ଘାତ ବଡ଼ ଅନୁସାରେ ସଜାଡ଼ିକି ଲେଖିଦେବା। ପ୍ରଥମେ ପ୍ଲସ୍ ଏକ୍ସ କ୍ୟୁ ତିନି ଘାତ ଅଛି, ମାଇନସ୍ ଏକ୍ସ କ୍ୟୁ ନେଇ ଆସିବା ପଦ। ତାପରକୁ ପ୍ଲସ୍ 2x square ଅଛି, ମାଇନସ୍ 2x square ପଦ ନେଇ ଆସିବା। ତାପରକୁ ପ୍ଲସ୍ 3x ଅଛି, ପ୍ଲସ୍ 3x ପଦ ଆଣିବା। ତାପରକୁ ପ୍ଲସ୍ 4 ଅଛି, ପ୍ଲସ୍ 4 ପଦ ଆଣିବା। ଦେଖ, ଏଠି ପ୍ଲସ୍ 4 ଥିଲା, ଏଠି ପ୍ଲସ୍ 4 ଥିଲା ଲେଖିଲେ, ଏଠି ପ୍ଲସ୍ 3x ଅଛି, ଏଠି ପ୍ଲସ୍ 3x ଲେଖିଲେ, ଆଉ ସବୁ ସଜାଡ଼ିକି ଲେଖିଲେ। ଏବେ ଦେଖ, plus x cube minus x cube କଟିଲା, plus 2x square minus 2x square କଟିଲା। ତାପରେ plus 3x plus 3x, ଦୁଇଟା ଯାକ ପ୍ଲସ୍ ଅଛି, ସମାନ ଚିହ୍ନ, ତେଣୁକରି ମିଶାଇ ଦେବା। ତିନି ତିନି ସେ 6x, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେବା, ପ୍ଲସ୍ 6x ରହିଯିବ। ଏଇଟା ସେମିତି ପ୍ଲସ୍ 4 ପ୍ଲସ୍ 4 ସମାନ ଚିହ୍ନ, ସଂଖ୍ୟା ଦୁଇଟି ମିଶାଇଦେବା, ଚାରି ଚାରି ଉଠିଲେ ଆଠ, ଯେଉଁ ଚିହ୍ନ ସେ ଚିହ୍ନ ଦେବା, ପ୍ଲସ୍ 8, 6x plus 8 ହେଇଗଲା।
ଭି ଡବଲ୍ ଆଇଟି ଦେଖିବା। ଭି ଡବଲ୍ ଆଇରେ ମଧ୍ୟ ଏଠି ରୁ ଦେଇଛି, ମାନେ ମାଇନସ୍ ଲେଖିକି ଯାହା ଅଛି ସେ ଲେଖିଦେବା ବ୍ରାକେଟ୍ ଭିତରେ। 2x cube minus 5 minus 2x square minus 10x, ରୁ ମାନେ minus x cube plus 20x minus x square plus 3, ଯାହା ଅଛି ସେ ଲେଖିଦେଲା। ଏବେ ଆମେ କ'ଣ କରିବା ନା, ଏଇ ବ୍ରାକେଟ୍ରେ ମାଇନସ୍ ଯେହେତୁ ଅଛି, ବ୍ରାକେଟ୍ ପୂର୍ବରୁ ଏସବୁ ଚିହ୍ନ ବଦଳିବ। ଏଠି ତ ବ୍ରାକେଟ୍ ପୂର୍ବରୁ ମାଇନସ୍ ନାହିଁ, ତେଣୁକରି ଯାହା ଅଛି ସେୟା ଲେଖିଦେବା। 2x cube minus 5 minus 2x square minus 10x, ବୁଝିହେଉଛି? 2x cube minus 5 minus 2x square minus 10x। ଏଠି କ'ଣ ହେବ ନା, ପ୍ଲସ୍ ଏକ୍ସ କ୍ୟୁ ଅଛି, ଏଇଟା ହେଇଯିବ କେତେ? Minus x cube. Plus 20 X ଅଛି, ଏଇଟା ହେଇଯିବ କେତେ? Minus 20 X. Minus x square ଅଛି, ଏଇଟା ହେଇଯିବ କେତେ? Plus x square. Plus 3 ଅଛି, ଏଇଟା ହେଇଯିବ କେତେ? ମାଇନସ୍ 3। ଯାହା ଚିହ୍ନ ଥିଲା ତାର ଠିକ୍ ଓଲଟା ଚିହ୍ନ ବସିବ। ଏବେ ସମପଦ ପାଖକୁ ସମପଦ ନେଇ ଆସିବା। 2 ଏକ୍ସ କ୍ୟୁ ପାଖକୁ ମାଇନସ୍ ଏକ୍ସ କ୍ୟୁ ନେଇ ଆସିବା। ତାପରେ ମାଇନସ୍ 2 ଏକ୍ସ ସ୍କୋୟାର ପାଖକୁ ପ୍ଲସ୍ ଏକ୍ସ ସ୍କୋୟାର ନେଇ ଆସିବା। ତାପରକୁ ମାଇନସ୍ 10 ଏକ୍ସ ପାଖକୁ ମାଇନସ୍ 10 ଏକ୍ସ ପାଖକୁ ମାଇନସ୍ 20 ଏକ୍ସ ଆଣିବା। ତାପରକୁ ମାଇନସ୍ 5 ପାଖକୁ ମାଇନସ୍ 3 ଆଣିବା। ହେଲା, ସମପଦ ଲେଖିଦେଲେ। ଏବେ ଦେଖ, ଏଠି plus 2 x cube minus x cube, ଦୁଇଟା ଯାକ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଅଲଗା ଅଲଗା ଚିହ୍ନ ଅଛି। ବଡ଼ରୁ ସାନ ଫେଡ଼ିବା। 2 ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଫେଡ଼ିଲେ କେତେ ହେବ? ଏକ୍ସ କ୍ୟୁ ହେଇଯିବ। ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସିବା। ପ୍ଲସ୍ ଏକ୍ସ କ୍ୟୁ ହେଇଗଲା, ପ୍ଲସ୍ ଲେଖିବା ଆବଶ୍ୟକ ନାହିଁ। ଏଇଟା ସେମିତି ଏଠି ଦେଖ, minus 2 x square plus x square, ଦୁଇଟାଙ୍କ ସମାନ ଚିହ୍ନ ନା ଅଲଗା ଅଲଗା ଚିହ୍ନ? ଗୋଟେ ମାଇନସ୍, ଗୋଟେ ପ୍ଲସ୍, ଅଲଗା ଅଲଗା ଚିହ୍ନ ଅଛି। ତେଣୁକରି ବଡ଼ରୁ ସାନ ଫେଡ଼ିବା, ଅର୍ଥାତ୍ 2 ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଫେଡ଼ିବା। 2 ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଫେଡ଼ିଲେ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ବଡ଼ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍, ମାଇନସ୍ ବସେଇବା, ମାଇନସ୍ ଏକ୍ସ ସ୍କୋୟାର। ଏଇଟା ସେମିତି ଦୁଇଟା ଯାକ ସମପଦ, minus 10 x minus 20 x, ଚିହ୍ନ ସମାନ ଅଛି, ମାଇନସ୍ ଏଠି ଅଛି, ଏଠି ମଧ୍ୟ ମାଇନସ୍ ଅଛି। ତେଣୁକରି ସଂଖ୍ୟା ଦୁଇଟି ମିଶାଇ ଦେବା ବା 10 ଏକ୍ସରେ 20 ଏକ୍ସ ମିଶାଇବା କେତେ ହେବ? 30 ଏକ୍ସ। ଆଉ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇବା, ମାଇନସ୍ 30 ଏକ୍ସ। ଏଠି ସେମିତି ଦେଖ, ଏଠି ଦୁଇଟା ଯାକ ଚିହ୍ନ ସମାନ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ତେଣୁକରି ସଂଖ୍ୟା ଦୁଇଟା ମିଶାଇ ଦେବା। 5ରେ 3 ମିଶାଇବା 8, ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସେଇବା, ମାଇନସ୍ 8। ତାହେଲେ ଉତ୍ତର ହେଇଯିବ x cube minus x square minus 30 x minus 8। ବୁଝିହେଉଛି? ୟା ଥିଲା ତୁମର ଅନୁଶୀଳନୀ 3 ବିର ପ୍ରଶ୍ନ ଉତ୍ତର। ତୁମେମାନେ ଏ ଭିଡ଼ିଓଟିକୁ ଭଲସେ ଦେଖିବ, ତୁମର ବହିରେ ମିଳେଇକି, ବହିର ପ୍ରଶ୍ନ ମିଳେଇକି, ଖାତା ବାହାର କରିକି ଯଦି ଦେଖିବ ଏବଂ ଲେଖିବ, ଯେଉଁ ଡାଉଟ୍ ରହିବ ତାହେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଭିଡ଼ିଓଟି ଏଇଠି ରଖିବା, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, thank you, have a nice day.